ପାଇଁ ହିତାହିତ ଜ୍ଞାନ ଭୁଲିଲା ପୁଅ। ଟଙ୍କା ନ ଦେବାରୁ ମା ଉପରେ ପେଟ୍ରୋଲ ଢାଳି ଜାଳିଦେଲା ସୈତାନ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ। ଆସନ୍ତାକାଲି ଉଭୟ ରାଜ୍ୟର ଯୁଗ୍ମ ବୈଷୟିକ କମିଟି ବୈଠକ। ବିଧାନସଭାରେ ସୂଚନା ଦେଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। 20 ତାରିଖରେ ଟ୍ରିବ୍ୟୁନାଲରେ ଅଛି ପରବର୍ତ୍ତୀ ଶୁଣାଣି। ବିଧାନସଭାରେ ହଙ୍ଗାମା। ପ୍ରଶ୍ନକାଳରେ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ପ୍ରାଇଭେଟ ମେମ୍ବର ବିଲ୍ ଓ ସଂକଳ୍ପ ଆଲୋଚନା ନ ହେବାରୁ ହଙ୍ଗାମା। ବାଚସ୍ପତିଙ୍କ ଇସ୍ତଫା ଦାବି। ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ପୋଲିସକୁ ମାଡ଼ ମାରିଲା ପୋଲିସ। ଯାଜପୁର ଜିଲ୍ଲା ଅଳୁକୁଣ୍ଡ ଥାନାର ଘଟଣା। ଏସ୍ଆଇଙ୍କୁ ଥାନାଧିକାରୀ ଆକ୍ରମଣ କରିଥିବାର ଅଭିଯୋଗ। ଭିଡିଓ ଭାଇରାଲ। ଦୁଇ ପୋଲିସ ଅଧିକାରୀଙ୍କୁ ବଦଳି। ଜମିଲାଣି ବାରବାଟୀ ଫିଭର। 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟକ୍କର। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଫ୍ୟାନଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା। ଆସନ୍ତାକାଲି ଦର୍ଶକଙ୍କ ପାଇଁ କାଉଣ୍ଟରରେ ହେବ ଟିକେଟ୍ ବିକ୍ରି। ଇଣ୍ଡିଗୋ ବିମାନ ଚଳାଚଳରେ ବଡ଼ ଧରଣର ବିଭ୍ରାଟ। 200ରୁ ଅଧିକ ଫ୍ଲାଇଟ୍ ବାତିଲ। ଏୟାରପୋର୍ଟରେ ଫସିଛନ୍ତି ହଜାର ହଜାର ଯାତ୍ରୀ। ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କୁ ଜବାବ ମାଗିଲେ ଡିଜିସିଏ। ଯାତ୍ରୀମାନଙ୍କୁ କ୍ଷମା ମାଗିଲେ କର୍ତ୍ତୃପକ୍ଷ। କହିଲେ, ସ୍ୱାଭାବିକ ସ୍ଥିତି ପାଇଁ ଲାଗିପାରେ 48 ଘଣ୍ଟା। ଆଜିଠାରୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ପ୍ରତିରକ୍ଷା, ତୈଳ, ବାଣିଜ୍ୟ ପ୍ରସଙ୍ଗରେ ହେବ ଆଲୋଚନା ଓ ଚୁକ୍ତି। S-400 air defence system, 48N6 missile, ଯୁଦ୍ଧ ବିମାନ କିଣିବା ନେଇ ହୋଇପାରେ ବଡ଼ ଡିଲ୍। AK-203 rifle plant ଲାଗି ବି ବୁଝାମଣା।